5 ବର୍ଷ ହେଲାଣି କ୍ରିକେଟ୍ ଖେଳୁଛି ଆଉ ଏଇଠି ପାରାମାଉଣ୍ଟ ବି 5 ବର୍ଷ ହେଲାଣି ଆସିଲାଣି। ଫାର୍ଷ୍ଟ ମୋତେ କ୍ରିକେଟ୍ ଜମା ବି ପସନ୍ଦ ନଥିଲା, ବଟ୍ ତାପରେ ଦେଖିଲି କି ମୋ ଭାଇ ଫାର୍ଷ୍ଟ କ୍ରିକେଟ୍ ଖେଳୁଥିଲା, ମୋଠୁ ଆଗ ମୋ ଭାଇ କ୍ରିକେଟ୍ ଖେଳୁଥିଲା। ତାପରେ ମୋତେ ଇଚ୍ଛା ହେଲା କି କ୍ରିକେଟ୍ ଖେଳିବି ଆଉ ମୋ ଭାଇ ସାଙ୍ଗରେ ବି ଆସିବି ଭୁବନେଶ୍ୱର ଆଉ ପ୍ରାକ୍ଟିସ୍ କରିବି। ତ ତାପରେ ମୋ ବାବା ମାମା ବି ମୋତେ ବହୁତ ଫୋର୍ସ କଲେ କି ଆସ ତୁ କ୍ରିକେଟ୍ ଖେଳେ, ଆଉ ଗର୍ଲସ ମାନେ ବି କ୍ରିକେଟ୍ ଖେଳନ୍ତି। ବଟ୍ ମୋତେ ଜମା ବି ଭଲ ଲାଗୁନଥିଲା କି କ୍ରିକେଟ୍ କାହିଁ ଖେଳିବି ମୁଁ, ଏମିତି ସେମିତି। ତ ତାପରେ ଆସିଲି, ଭାଇ ସାଙ୍ଗରେ କ୍ରିକେଟ୍ ଖେଳିଲି ଆଉ ବହୁତ ତାପରେ ଭଲ ଲାଗିଲା କି ମୁଁ କ୍ରିକେଟ୍ ଖେଳୁଛି ବୋଲି। ତାପରେ ଆସିକି ଏଇଠି ଫାର୍ଷ୍ଟ ଆସିଲି, ତାପରେ ଏଇଠି ସାର୍ଙ୍କ ପାଖରେ, ଆଜାଦ ସାର୍ଙ୍କ ପାଖରେ କୋଚିଂ ନେଲି। ବହୁତ ଛୋଟବେଳୁ ମୁଁ ଆସିକି ଏଇଠି ସାର୍ଙ୍କ ସାଙ୍ଗରେ, ସାର୍ ମୋତେ ଆସିକି ବଲିଂ ସବୁ ଟିପ୍ସ ଦିଅନ୍ତି କି ତୁ ଏମିତି ପକା ସେମିତି। ବଲିଂରେ ସବୁବେଳେ ମୋତେ ଟିପ୍ସ ଦେଉଥାନ୍ତି, ଫିଲ୍ଡିଂ ବଗେରା ସବୁ, ବ୍ୟାଟିଂ ପୁରା ସବୁବେଳେ ଫିଟନେସ୍ରେ, ପୁରା ଫିଟନେସ୍ରେ ଜମା ବି କିଛି କମି ନଥାଏ। ସବୁବେଳେ ଫିଟନେସ୍ ପୁରା ଟାଇଟ୍ ଫିଟନେସ୍ ଥାଏ, ପୁରା ମର୍ଣ୍ଣିଂ ପୁରା ଫିଟନେସ୍ ମାନେ ପୁରା ଟାଇଟ୍। ଆଉ ତାପରେ ବଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ ପୁରା ଟପ୍ ଥାଏ।
5 ବର୍ଷ ହେଲା ଖେଳୁଛି ସେ, ଜଏନ୍ କରିଛି ପାରାମାଉଣ୍ଟରେ ଆଉ hard working, every day practice ଆସୁଛି। ସେଇଟା leg spinner, right arm leg spinner, ଯେଉଁଟା ରେୟାର ବଲିଂ ଆକ୍ସନ୍, ବହୁତ ୟୁନିକ୍ ବଲିଂ ଆକ୍ସନ୍, କ୍ୱିକ୍, ବହୁତ ରେୟାର। ଏମିତି ଆପଣ ଦେଖିବେ ଏମିତି ବଲର ଅଛନ୍ତି। ମୋତେ ଲାଗୁଛି ସିନିୟର ଓମେନ୍ସରେ ବି ଏମିତି ବଲର ଇଣ୍ଡିଆ ଟିମ୍ରେ ନାହାନ୍ତି। ସେ ଯେମିତି ବଲିଂ କରୁଛି, ତା ଆକ୍ସନ୍ ଟିକେ ୟୁନିକ୍ ଅଛି, ମାନେ ସ୍ପିଡ଼ ଅଛି, ଜୋର ଅଛି। ଆପଣ ଯେମିତି ଦେଖିବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏବେ ଯେମିତି ପକାଉଛି ରଶିଦ ଖାନ, ଏମିତି କ୍ୱିକ୍ ବଲର ସବୁ ଅଛନ୍ତି, ଜାମ୍ପା, ତ ସେଇ ଟାଇପ୍ର ସେ ତା'ର ଆକ୍ସନ୍ ଅଛି, କ୍ୱିକ୍ ଆକ୍ସନ୍ ଅଛି। ବହୁତ ଭଲ ପରଫର୍ମ ବି କରିଛି ଷ୍ଟେଟ୍ ଲେଭେଲରେ ଆଉ ଜୁନିୟର ଷ୍ଟେଟ୍ ଟିମ୍ର ସେ କ୍ୟାପ୍ଟେନ୍ ବି ଅଛି ରିପ୍ରେଜେଣ୍ଟ।
ମୁଁ ଏଇ କରେଣ୍ଟ ଅଣ୍ଡର 15 ଷ୍ଟେଟ୍ ଟିମ୍ର କ୍ୟାପ୍ଟେନ୍ ଥିଲି, ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରିଛି। ଆଉ ଟୋଟାଲ୍ 5ଟା ମ୍ୟାଚ୍ ଥିଲା ଆମର। ଫର୍ଷ୍ଟ ମ୍ୟାଚ୍ରେ ମୋତେ ବ୍ୟାଟିଂ ମିଳିନଥିଲା, କିନ୍ତୁ ଆମେ ଫର୍ଷ୍ଟ ମ୍ୟାଚ୍ ଜିତି ଯାଇଥିଲୁ। ଫର୍ଷ୍ଟ ମ୍ୟାଚ୍ ମୁଁ 2ଟା ୱିକେଟ୍ ନେଇଥିଲି। ସେକେଣ୍ଡ ମ୍ୟାଚ୍ ଅରୁଣାଚଳ ପ୍ରଦେଶ ସାଙ୍ଗରେ ଥିଲା, ତ ମୁଁ ସେଇଠି 5 ଓଭରରେ 4ଟା ୱିକେଟ୍ ନେଇଥିଲି, ବ୍ୟାଟିଂରେ 38 not out ବି ଥିଲି। ଥର୍ଡ଼ ମ୍ୟାଚ୍ ବି ସେମିତି 2ଟା ୱିକେଟ୍ ନେଇଥିଲି। ଫୋର୍ଥ ମ୍ୟାଚ୍ ଗୋଟେ 2ଟା ଏମିତି କିଛି ନେଇଥିଲି। ବଟ୍ 5ଟା ମ୍ୟାଚ୍ରୁ ଆମେ 3ଟା ମ୍ୟାଚ୍ ଜିତି ପାରିଲୁ ଆଉ 2ଟା ମ୍ୟାଚ୍ ଆମେ ଜିତି ପାରିଲୁନି। ଆମର ସବୁ ୱିକେଟ୍ ଗୁଡ଼ା ମାନେ ଅଯଥାରେ ସବୁ ଲସ୍ ହେଲା, ତ ଆମେ ମ୍ୟାଚ୍ ଜିତି ପାରିଲୁନି। 5ଟା ମ୍ୟାଚ୍ରୁ 3ଟା ମ୍ୟାଚ୍ ଆମେ ଜିତି ପାରିଲୁ।
Indian cricket, Indian women's cricket ହଉ, WPL ହଉ ଆଉ ଆମର ଷ୍ଟେଟ୍ ଓଡ଼ିଶାର ଓମେନ୍ ଟିମ୍ ହଉ, ବହୁତ ବେଟର୍ ପରଫର୍ମାନ୍ସ କରୁଛନ୍ତି। ଆଉ ପର୍ଟିକୁଲାରଲି ଶୁଭଶ୍ରୀ ବିଷୟରେ, ସେ ଛୋଟବେଳୁ ଆମ କ୍ଲବ୍ରେ ଖେଳୁଛି, ବହୁତ ସିନସିୟର ପିଲା ସିଏ, ରେଗୁଲାରଲି ଆସେ, ତାର ସେଲ୍ଫ ମୋଟିଭେଟେଡ଼, ଫିଟନେସ୍ କରେ, ପ୍ରାକ୍ଟିସ୍ ଯାହା ଯେଉଁଠି କହିଲେ ଶୁଣେ, ଆଉ ବହୁତ ସେ କ୍ୱିକ୍ ପିକ୍ କରେ ଜିନିଷ ଗୁଡ଼ା, ତାକୁ ଯାହା ବି କହିଲେ କ୍ୱିକ୍ ପିକ୍ କରେ। ଲାଷ୍ଟ ଇୟର୍ ସେ highest wicket taker, under 15 captain ଥିଲା। ବ୍ୟାଟିଂ ବି ଡାଉନ୍ ଦ ଅର୍ଡ଼ର ଭଲ ବ୍ୟାଟିଂ କରେ, ଟିମ୍ ରିକ୍ୱାରମେଣ୍ଟ ହିସାବରେ ଖେଳେ।
ପ୍ରଥମ ତ ପୁଅ ଖେଳୁଥିଲା, ପୁଅ ଖେଳ ଦେଖିକି ତାର ନିଜକୁ ନିଜେ ସେ ଆଗ୍ରହ ପ୍ରକାଶ କଲା। ତାପରେ ସେ ମନକୁ ମନ ମନକୁ ମନ ଆସ୍ତେ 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 ଯେତେବେଳେ ଖେଳ ପ୍ରତି ଆଗ୍ରହ ହେଲା, ତାକୁ ଏଇଠି ପାରାମାଉଣ୍ଟରେ ଆଡ଼ମିସନ୍ କରେଇଲି। ତାପରେ ସେଇଦିନଠୁ ଆସ୍ତେ ଆସ୍ତେ ସାର୍ ଆଗ୍ରହ ବେଶୀ, ସେ ସବୁଦିନ ଏଠି ପଢ଼େ, ବିଜିଏମ୍ରେ ପଢ଼େ। ଆଉ ଘରକୁ ଯେଉଁଦିନ ଯାଏ, ସେ ସ୍ପୋର୍ଟସ୍ ଚ୍ୟାନେଲ୍ରେ ସବୁଦିନ ସେ ଲାଇଭ୍ ପୁରୁଣା ଖେଳ ସବୁ ଦେଖିବ। ତାର ଭାରି ଇଚ୍ଛା ଟିଭିରେ ସବୁଦିନ ସ୍ପୋର୍ଟସ୍ ଚ୍ୟାନେଲ୍ଟାକୁ ସେ ଦେଖିବ ଭଲ ଭାବରେ। ଆଉ କ୍ରିକେଟଟା ପ୍ରତି ତାର ବେଶୀ ଆଗ୍ରହ, ସେ ସବୁଦିନ କ୍ରିକେଟରେ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ ପାଇଁ 2 2 ଘଣ୍ଟା 4 ଘଣ୍ଟା ଦିଏ। ଆଉ ପାଠ ତା ସହିତ ପାଠ ବି ଭଲ ପଢ଼େ। ତାର ସବୁ ପ୍ରଥମରୁ କ୍ରିକେଟ ପ୍ରତି ତାର ବହୁତ ଆଗ୍ରହ ଦେଖି ଆମେ ତାକୁ କ୍ରିକେଟ ଛାଡ଼ିଦେଲେ।
ଫାର୍ଷ୍ଟ ଆମକୁ ହେଲା କୋଲକାତା ନେଇକି ଯାଇଥିଲେ ମ୍ୟାଚ୍, ଏମିତି କୋଲକାତା ସାଙ୍ଗରେ ମ୍ୟାଚ୍ ଖେଳିବା ପାଇଁ। ତାପରେ ଷ୍ଟେଟ୍ ମ୍ୟାଚ୍ ଆମେ ଯାଇଥିଲୁ, ଦେହରାଦୁନ ଯାଇଥାନ୍ତୁ କିନ୍ତୁ କ୍ୟାନସଲ୍ ହେଇଗଲା। ଆମେ ସବୁ ଛୋଟ ପିଲା ତ ଥଣ୍ଡା ହେଇଯିବ ଯଦି ଏମିତି କିଛି ଭାବିକି ତ ନେଲେନି। ତାପରେ ଆମକୁ ଗୁଜୁରାଟ ନେଇକି ଯାଇଥିଲେ ମ୍ୟାଚ୍ ଖେଳିବା ପାଇଁ।
ନିଶ୍ଚୟ ସେ ଓଡ଼ିଶା ପାଇଁ ବହୁତ ଭଲ ଷ୍ଟାର ହେବାକୁ ଯାଉଛି ସେ ନିଶ୍ଚୟ। ଯେହେତୁ ଜୁନିୟର ଲେବୁଲରେ ଆର ବର୍ଷ ସେ ଏଲିଜିବଲ୍ ନଥିଲା ଖେଳିବା ପାଇଁ, ଏ ବର୍ଷ ସେ ଅଣ୍ଡର 15 ଏଲିଜିବଲ୍ ହେଲା, ଖେଳିଲା। କିନ୍ତୁ ଆର ବର୍ଷଠୁ ତାକୁ ଷ୍ଟେଟ୍ ଓସିଏକୁ ବହୁତ ଧନ୍ୟବାଦ ଦେବି, ତାକୁ ଟ୍ୟାଲେଣ୍ଟ ଦେଖିକି ତାକୁ ତା ଏଲିଜିବଲ୍ ନଥାଇକି ବି ତାକୁ କ୍ୟାମ୍ପରେ ରଖିଲେ, ସିନିୟର ସହିତ ଖେଳେଇଲେ। ତାଙ୍କର ଓମେନ୍ସର ପ୍ରିମିୟର ଲିଗ୍ ହେଉଛି, ତା ଦେହରେ ବି ସେ ଖେଳିଲା ଆଉ ଲାଷ୍ଟ ଯାଏଁ, ଲାଷ୍ଟ ସିନିୟର କ୍ୟାମ୍ପ ଯାଏଁ ସେ ରହିଲା ଟିମ୍ ସହିତ।
ଏବେ ତ ଇଏ ଷ୍ଟେଟ୍ ଲେବୁଲରେ ଖେଳିଲାଣି ଅଣ୍ଡର 16ରେ, ଆଉ ସେ ଏବେ ଓଡ଼ିଶାରୁ କ୍ୟାପ୍ଟେନସିପ୍ ପାଇଥିଲା। ଆଉ ଭଲ ବୋଲିଂ ତାର, ଭଲ ପରଫର୍ମାନ୍ସ, ଆଉ ସବୁଦିନ ତାର ଖେଳ ପ୍ରତି ଜାରି ରଖିଛି। ଆଉ ଆଗକୁ ତାର ଭାରି ଇଚ୍ଛା ସେ କେମିତି ଇଣ୍ଡିଆ ଟିମ୍ରେ ଖେଳିବ, ଏଇଟା ତାର ସବୁବେଳେ ମନରେ ଅଛି। ଇଚ୍ଛା ଶକ୍ତି ଥିଲେ ଜଣେ ତ ଆଗକୁ ଯିବ, ଏଇଟା ଠିକ୍। ସେ ଭଲ ଖେଳୁଛି ଆଉ ଭଲ ଖେଳିବା ପାଇଁ ସେ ସବୁବେଳେ ପ୍ରୟାସ ରଖିଛି। ଆଉ ତା ପାଇଁ ବେଶୀ ସମୟ ଏଇନା ଦେଉଛି, ମୁଁ ଦେଇପାରେନି, ତା ମା ବହୁତ ସମୟ ଦିଏ। ସମୟ ମାନେ ପାଖାପାଖି ଖାଇବା, ଖେଳିବା, ପଢ଼ିବା, ତା ତିନିଟା ଯାକ ଟାଇମ୍ ପୁରା ଜଗିଛି ତା ମା। ନହେଲେ ଆଉ ସେ ମାନେ ଖାଇବା ବି ତାର ଭୁଲିଯାଏ ଖେଳ ଟାଇମ୍।
ମୁଁ ତ ଚାହୁଁଛି କି ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରିବି ଆଜ୍ ଏ ଲେଗ୍ ସ୍ପିନର। ତ ଯେମିତି ହେଲେ ବି ମୋତେ ତ ଇଣ୍ଡିଆ ଯେମିତି ହେଲେ ବି ଖେଳିବାକୁ ତ ମୁଁ ଚାହୁଁଛି, ହେଲେ ଇଣ୍ଡିଆ ପାଇଁ ତ କିଛି କରିବାକୁ ପଡ଼ିବ, ସାକ୍ରିଫାଇସ୍ ତ ବହୁତ କିଛି କରିବାକୁ ପଡ଼ିବ।